ମୁଁ ଯେତେବେଳେ ବ୍ଲଗ ସୁରୁ ମାନେ ଷ୍ଟାର୍ଟ ବି କରିନଥିଲି, ସେ ସବୁଠୁ ଦେଖିଲା, ମାନେ କହିବା ବହୁତ ବଡ଼ ଫ୍ୟାନ୍। ତେଣୁକରି ତାର ବହୁତ ଆଶା ଅଛି ଯିବା ପାଇଁ।
ତାଙ୍କର ଆଉ ସସ୍ମିତା ମିଶ୍ର।
ସସ୍ମିତା ମିଶ୍ର ଯେଉଁ ବଡ଼ ୟୁଟ୍ୟୁବର ଆପଣ ଜାଣନ୍ତି, ତାଙ୍କ ଭିଡ଼ିଓରେ ଯେଉଁ ଦେଖିକି ସେ ଗୋଟେ ଲାଇକ୍ କମେଣ୍ଟ କରିଥିଲେ ଭେରି ନାଇସ୍ ବୋଲି। ତ ସେଦିନ ଦେଖିକି ସେ ଖୁସି ହେଇଥିଲା, ଯାହା ଗୋଟେ ଛୋଟ ୟୁଟ୍ୟୁବର ଜଣେ ପଚାରିଲେ ବଡ଼ YouTuber. Hi guys, welcome back to my new vlog. ତ ଗାଇଜ୍, ଆଜି କୌଣସି ବୁଲାବୁଲି ଘର କିଛି ଭିଡ଼ିଓ ଦେଖିବା ନାହିଁ। ତ ଆଜି ଆମେ ବସିକି କଥା ହେବା ତ କୌଣସି ଟପିକ୍ ଉପରେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଜି ନେଇ ଆସିଛି। ତ ଲାଗୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ। ତ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଯେଉଁ ବିଷୟରେ ବି ଆଲୋଚନା କରିବୁ, ତ ତା ବାବଦରେ ଆପଣଙ୍କ ମତ କ'ଣ ଆଉ କମେଣ୍ଟ କ'ଣ, ନିଶ୍ଚିତ କମେଣ୍ଟ କରି କହିବେ। ଓକେ, ତ ସେ ଭିତରେ ମୋର କିଛି କହିବାର ନାହିଁ, ଯାହା କହିବ ସିଏ କହିବ, କାହିଁକିନା ସେ ସବୁ କ୍ୱେଶ୍ଚନ୍ ତାର ଆଉ ସେ ସବୁ ଆଶା ତାର, ମୋର କିଛି ନାହିଁ। ତ ଭାବୁଛି ଦେଖିବା ଯାଉ କ'ଣ କରାଯିବ। ଓକେ, କେଉଁଠି ତ ପ୍ରକୃତର କଥା କ'ଣ ଜାଣ ସେ କହିବ। ମୁଁ ଟିକେ ଷ୍ଟାର୍ଟିଂ ହେଲେ ସେ ଯିବ ହେଉଛି, ସେ କହୁଥିଲା କ'ଣ ନା, ତ ଟିକେ ଯେଉଁ ସେ କିଛି ୟୁଟ୍ୟୁବରଙ୍କର ଫ୍ୟାନ୍, ମାନେ ଯେମିତିକି ବଡ଼ ବଡ଼ ୟୁଟ୍ୟୁବରଙ୍କ ସହିତ ଫ୍ୟାନ୍। ସମସ୍ତେ ଆଜିକାଲି ଯାଉଛନ୍ତି, ଯେମିତି ଦେଖା କରିତେ ସମସ୍ତେ ଯାଉଛନ୍ତି। ଗୋଟେ ୟୁଟ୍ୟୁବର ୟୁଟ୍ୟୁବରକୁ ଦେଖା କରିବା ପାଇଁ ଭାରି ଇଚ୍ଛା କରିଥାଏ। ତ ସେମିତି ତାର ବି ବହୁତ ଇଚ୍ଛା ଅଛି ଟିକେ ଯିବ ବୁଲାବୁଲି କରିତେ। ମୋର ବି ସେମିତି ବି ଆଗରୁ ବି ମୋତେ ଇଚ୍ଛା ଥିଲା ଯେମିତି ଯିମି। ତ ସେ ବର୍ତ୍ତମାନ କହୁଥିଲା ଥରେ ମୋତେ ଏରଙ୍କ ଯେଉଁ ଭଦ୍ରକର ଯେଉଁ ଅଛନ୍ତି ଫେମସ୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତ ବହୁତ ସାରା ୟୁଟ୍ୟୁବର ମୋତେ ଦେଖା କରତେ ଗଲେଣି। ତ ସମସ୍ତେ ମଧ୍ୟ ମିଟ୍ ମଧ୍ୟ ତାଙ୍କର ହେଲାଣି। ତ ତେଣୁ କରିକି ଆମେ ବି ଭାବୁଥିଲୁ, ମୁଁ ଆଗରୁ ବି କହିଥିଲି ବି ଯେ ଦେଖିବା ଚେଷ୍ଟା କରିବା। ମୁଁ ତାକୁ କହିଥିଲି ଦେଖିବା ହବ ଯଦି ମୁଁ ଯାଇକି ଟିକେ ତାଙ୍କ ଘର ତ ମୁଁ ତ ଘର ଦେଖିନି। ତ ତେଣୁ କରିକି ଯେଉଁ ଠିକଣା ବି ମୋତେ ବି ଯେତିକି ଜଣା, ତାଙ୍କ ଯେଉଁ ସପିଂ ସପ୍ ଅଛି ଗୋଟେ ଲୁଗା ଦୋକାନ ଯେଉଁଟା ଭଦ୍ରକର, ଆଉ ସେ ତ ଠିକଣା ଜାଣିଛ, ସେଠି ଯାଇ ପଚାରିଲେ ତ ସବୁ କିଛି ଜଣା ପଡ଼ିଯିବ। ତ ସେଇ ଆଶାକୁ ନେଇକି ମୁଁ ଥରେ କହିଥିଲି ଯେ, କିନ୍ତୁ ବର୍ତ୍ତମାନ ସସ୍ମିତା କହୁଛି ଯେ ମୁଁ ଯିବି। ତ ଆପଣ କମେଣ୍ଟ କରି କହିବେ। ତ ତାଙ୍କ ଯଦି ବି ତ ଆପଣମାନେ ଜାଣିଛନ୍ତି ତାଙ୍କ ଘର ଆଡ୍ରେସ୍ ପ୍ରୁଫ୍, ତ କମେଣ୍ଟ ମାଧ୍ୟମରେ କହିବେ। ତ ସେଥିପାଇଁ ସସ୍ମିତା କହୁଛନ୍ତି ଯେ ତ ଆମେ ଟିକେ ଯାଆନ୍ତେ ବୁଲିକି ଆସନ୍ତେ, କାହିଁକିନା ସେ ବହୁତ ବଡ଼ ଫ୍ୟାନ୍। ହଁ, ଠିକ ନା ଠିକ ନା? ତ ଆବାଜ ବାହାରୁନି ମୁହଁରୁ, କାହିଁକିନା ଖୁସି କଥା ଯେତେବେଳେ କୁହନ୍ତି ଲୋକଙ୍କ ଆବାଜ ବାହାରେନି। ହଁ ନା? କ'ଣ ଆମେ କ'ଣ ଯାଇପାରିବା ଦେଖିତେ? ମାନେ ଦେଖିଏ କି ଜଣ ଘରକୁ ଗୋଟେ ଷ୍ଟାର, ସେମାନେ କହିବା ନା ବହୁତ ବଡ଼ ୟୁଟ୍ୟୁବର, ଗୋଟେ ଫିଲ୍ମ ଷ୍ଟାର ଗୋଟେ ଦେଖ, ଗୋଟେ ବଢ଼ିଆ କଥା କହୁଛି, ଗୋଟେ ଫିଲ୍ମ ଷ୍ଟାର ଗୋଟେ ଅନ୍ୟ ଜଣ ଗୋଟେ ଫିଲ୍ମ ଷ୍ଟାର, ସେ ଷ୍ଟାର ମାନେ ଷ୍ଟାରକୁ ଦେଖା କରିଥାନ୍ତି, ଗୋଟେ ୟୁଟ୍ୟୁବର ୟୁଟ୍ୟୁବର ସହିତ ଦେଖା କରେ। ସେଭଳିଆ ଆମେ ବି ଯେଉଁ ୟୁଟ୍ୟୁବର ଟିକେ କାମ କରୁଛୁ, ତ ୟୁଟ୍ୟୁବର ପରିଶ୍ରମ କେତେ ଆଉ ୟୁଟ୍ୟୁବର ମେହନତ ଯେଭଳିଆ, ତ ଆମେ ବି ଚାହୁଁଛୁ ସେଭଳିଆ ଟିକେ ଯାଇ ୟୁଟ୍ୟୁବର ସହିତ ଦେଖା କରିବୁ, ଟିକେ ମିଟ୍ ହେଇପାରିବ। ତ ଆପଣମାନଙ୍କୁ ନେଇକି ତ ଦେଖେଇ ପାରିବା। ତ ଯାଅ, ଆମେ ତ ଗୋଟେ ୟୁଟ୍ୟୁବର ସହିତ ଟିକେ କଥାବାର୍ତ୍ତା ହେଇପାରୁନୁ, ଟିକେ ମିଶି ପାରୁନୁ। ଯେଉଁମାନେ ସାରା ଓଡ଼ିଶା ଯେଉଁମାନଙ୍କୁ ଭଲ ପାଉଛନ୍ତି ଆଉ ସାରା ଓଡ଼ିଶା ସମସ୍ତେ ଜାଣିଛନ୍ତି ତାଙ୍କୁ, ତ ସେଇଭଳିଆ ୟୁଟ୍ୟୁବର ସହିତ କଥା ହେଇକି କେତେ ସୁନ୍ଦର ଲାଗିବ। ତ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଯେମିତି ବାଲେଶ୍ୱର ସରୋଜ ଲକ୍ଷ୍ମୀ ଆଉ ସସ୍ମିତା ମିଶ୍ର, ଯାହାର ଆଙ୍କର ଅପୋଜିଟ୍ ନାଁ ସସ୍ମିତା ମିଶ୍ର। ତ ତେଣୁକରି ଆପଣମାନେ
ଦୂର ହେଇଯାଉଛି କୋଉଠି ମୁଁ ତ ଜାଣିନି, ନ ନାଇଁ ଟିକେ ଯାଆନ୍ତେ।
ତ ତାଙ୍କ ଠିକଣା ମୁଁ ଜାଣିନି। ତ ବିଶେଷ କରି ଯାହା ସେଇ ଆଉ ରୂପାଙ୍କ ଘର ଭଦ୍ରକ, ତ ଏତିକି ଖାଲି ଜାଣିଛେ। ତ ଦେଖିବା ଚେଷ୍ଟା କରୁଛି ଯିବା ପାଇଁ। ତ 30 କିଲୋମିଟର ଆମ ଘରଠୁ ତାଙ୍କ ଘର 30 କିଲୋମିଟର ବେଶୀ ହବ ପାଖ ନା, 30 କିଲୋମିଟର ପାଖାପାଖି ହବ।
ଆମ ଘର ପାଖରୁ ତାଙ୍କର ଟିକେ କମ ବାଟ।
ତ କିନ୍ତୁ ଚାହିଁଲେ ତ ଯାଇ ହବ, କିନ୍ତୁ ସେ ବର୍ତ୍ତମାନ ତ ବ୍ୟସ୍ତ ରହୁଛନ୍ତି, କାହିଁକିନା ତାଙ୍କର ସୁଟିଂ ଟାଇମ୍ ଅଛି।
ଘଣ୍ଟେ ଖଣ୍ଡେ ଲାଗିବ।
ମୁଁ ଏବେ ରିସେଣ୍ଟ ଏବେ ଭିଡ଼ିଓ ଦେଖୁଥିଲି, ତାଙ୍କର ଗୋଟେ ସୁଟିଂ ଗୀତ ଚାଲିଥିଲା। ତ ମୁଁ ଭାବୁଛି ସେ ଟାଇମ୍ରେ ଥିବେ କି ନଥିବେ ମୁଁ ଜାଣିନି। ଭାବୁଛି ଦେଖିବା ଚେଷ୍ଟା କରିବା ଯିବା ପାଇଁ। ତ ଆପଣମାନଙ୍କ କମେଣ୍ଟ କରିବେ, ତ ଯଦି ଜାଣିଛନ୍ତି ତାଙ୍କ ଆଡ୍ରେସ୍, ତ ଟିକେ ସସ୍ମିତାକୁ ଜଣେଇଦେବେ, କାହିଁକିନା ସେ ଭାରି ଇଚ୍ଛା କରୁଛି ଯିବ ଟିକେ ବୁଲିକି ଆସିବ ବୋଲି।
ମୋର ଖାଲି ରୂପା ପିଣ୍ଟୁ ନୁହେଁ, ପ୍ରାୟତଃ ଯେତିକି ଆମର ବଡ ବଡ ୟୁଟ୍ୟୁବର ଅଛନ୍ତି, ମୋର ସମସ୍ତ ଘରକୁ ଯିବା ପାଇଁ ଇଚ୍ଛା।
ସବୁ ତାଙ୍କର ବିଶ୍ୱାସ କରି ମୁଁ ତ ଯେତେବେଳେ ୟୁଟ୍ୟୁବରେ କାମ ନ କରିଥିଲି, ସେ ସେବେଠୁ ୟୁଟ୍ୟୁବ ଦେଖୁଲାଣି, କାହିଁକିନା ୟୁଟ୍ୟୁବରେ ତାଙ୍କ ଆଜିକାଲି ତ ସମସ୍ତେ ଦେଖୁଛନ୍ତି, ବ୍ଲଗିଂ ଭିଡ଼ିଓ ଦେଖୁଛନ୍ତି, ମାନେ 90।
ନା, ତମେ ଆଗରୁ ଦେଖୁଥିଲନି ବ୍ଲଗ, ମୁଁ ଫାଷ୍ଟ ଦେଖେ ରୂପା ପିଣ୍ଟୁ ବ୍ଲଗ।
ବିଶ୍ୱାସ କରି ମୁଁ ଯେତେବେଳେ ଭିଡ଼ିଓ ସବୁବେଳେ ଯେତେବେଳେ ରୂପା ପିଣ୍ଟୁ ଭିଡ଼ିଓ ଦେଖେ, କ'ଣ ତୁ ଗୋଟେ ଦେଖୁଛି ଘର ଭିତରେ କ'ଣ ଏକଡ଼ ସେକଡ଼ ହଉଛନ୍ତି ସବୁବେଳେ। ଯେତେବେଳେ ମୁଁ ମୋବାଇଲ ତାର ଗୋଟେ ଥିଲା ଯେତେବେଳେ ଦେଇଥିଲି, ସେ ଯେତେବେଳେ ସବୁବେଳେ କ'ଣ କରେ, ସେ ରୂପା ପିଣ୍ଟୁ ଖୁସି ଭିଡ଼ିଓଟାକୁ ଦେଖୁଥିବ ବସିକି, ତାଙ୍କ ଫ୍ୟାମିଲି ସବୁ କ'ଣ କରୁଛନ୍ତି, ଗାଁରେ ବଢ଼ିଆ ତୋର ଭିଡ଼ିଓ ବନାନ୍ତି। ତ ସବୁବେଳେ ମୋତେ ଦେଖିନେ ରାଗ ଚିଡ଼େ, ଏ କ'ଣ ତା ସେଇ ଭିଡ଼ିଓ ଦେଖୁଛି, ଦୁନିଆରେ ଆଉ କିଛି ଭିଡ଼ିଓ ଦେଖୁନୁ, କେତେ ପ୍ରକାର ଜୀବଜନ୍ତୁ ବୁଲୁଛନ୍ତି, ଆଜିକାଲିକା ସିଷ୍ଟମ କେଭଳିଆ ହେଲାଣି ତାକୁ ଦେଖୁନୁ, ସବୁବେଳେ କିସ ସେ ରୂପା ପିଣ୍ଟୁ ଭିଡ଼ିଓ ଦେଖୁଛୁ, ରୂପା ପିଣ୍ଟୁ। କିନ୍ତୁ ମୁଁ ଭାବିନଥିଲି ମୁଁ ବି ଦିନେ ଏଇର ବ୍ଲଗିଂ କରିବି।
ମୁଁ ସବୁବେଳେ ଗୋଟେ ବି ବ୍ଲଗ ତାଙ୍କର ମିସ୍ କରେନି, ସବୁବେଳେ ଦେଖେ।
ତ ସେଥିପାଇଁ ମାନେ ମୋ ମୋବାଇଲ ମୁଁ ଯେତେବେଳେ ବ୍ଲଗ ସୁରୁ ମାନେ ଷ୍ଟାର୍ଟ ବି କରିନଥିଲି, ସେ ସେବେଠୁ ଦେଖିଲାଣି, ମାନେ କହିବା ମାନେ ବହୁତ ବଡ଼ ଫ୍ୟାନ୍।
ମତେ ଆହୁରି ଝଗଡ଼ା
ତେଣୁକରି ତାର ବହୁତ ଆଶା ଅଛି ଯିବା ପାଇଁ।
ତାଙ୍କର ଆଉ ସସ୍ମିତା ମିଶ୍ର।
ହଁ।
ମାନେ ମୋ ଭଉଣୀ। ଯଦି ଦେଖୁଥିବେ ତାହେଲେ ସେ ମୋ ଭଉଣୀ।
ବିଶ୍ୱାସ ତ କାହିଁକିନା ଥରେ ମୁଁ ତାଙ୍କର ଭିଡ଼ିଓ ଉପରେ ସେ କମେଣ୍ଟ ଥରେ ଦେଇଥିଲେ, ତ ଶୁଣିକି ଟିକେ ଖୁସି ହେଇଥିଲି।
ଆଉ ସସ୍ମିତା ନା।
ତ ଗୋଟେ ବଡ଼ ୟୁଟ୍ୟୁବର ଯେତେବେଳେ ଗୋଟେ କମେଣ୍ଟ କରେ କେର ନାକେ, ତ ସସ୍ମିତା ମିଶ୍ର ଯେଉଁ ବଡ଼ ୟୁଟ୍ୟୁବର ଆପଣ ଜାଣନ୍ତି, ତାଙ୍କ ଭିଡ଼ିଓରେ ଯେଉଁ ଦେଖିକି ସେ ଗୋଟେ ଲାଇକ୍ କମେଣ୍ଟ କରିଥିଲେ ଭେରି ନାଇସ୍ ବୋଲି, ତ ସେଦିନ ଦେଖିକି ଟିକେ ସେ ଖୁସି ହେଇଥିଲେ। ଯାହା ହଉ, ତ ଗୋଟେ ଛୋଟ ୟୁଟ୍ୟୁବର ଜଣେ ପଚାରିଲେ ବଡ଼ ୟୁଟ୍ୟୁବର। ତ ଯାହା ବି ହଉ, ଆମେ ହେଉଛି ଦେଖିବା ଚେଷ୍ଟା କରିବା, ଆମେ ଚେଷ୍ଟା କରିବା। ମୋର ତ ଇଚ୍ଛା, ମୋର ଯେତିକି ଇଚ୍ଛା ଅଛି, ମୋଠୁ ଯେତିକି ତାର ଅଧିକ ଇଚ୍ଛା ଅଛି, ତା ଇଚ୍ଛାଟା ଆଗେ ପୂରଣ କରିବା, ଦେଖିବା ଚେଷ୍ଟା କରିବା। ଆଉ ଦେଖିବା ଚେଷ୍ଟା କରିବା ଯିବା ପାଇଁ। ତ ଆଜି କୌଣସି ଫ୍ୟାମିଲି ଭିଡ଼ିଓ ହେଇପାରିନି, କାହିଁକି ଜାଣିଛ? ପ୍ରକୃତର କଥା କ'ଣ, ସକାଳ ପୁରା ଆଜି ଲାଇନ୍ ନାହିଁ ଆମ ଘର। ତ ଲାଇନ୍ ଆଇଲା ଆଉ ଟିକେ ପରେ ମୁଁ ମୋବାଇଲ ଚାର୍ଜ ବସେଇନି, ମୋବାଇଲ ଚାର୍ଜ ବସେଇକି ଭିଡ଼ିଓ ଷ୍ଟାର୍ଟ କରିନି, ପାଖାପାଖି ହେଲାଣି 4ଟା। ତ ମୁଁ ଏଇନା ଆଉ ଦିନ ସାରା ତ କିଛି ଭିଡ଼ିଓ ହେଲା, ମାଇଣ୍ଡ ଅପସେଟ୍ ଟିକେ, ତାପରେ ତାର ମୋର ଟିକେ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି ବେଳେବେଳେ। ତେଣୁ କରିକି ଆଉ କହିଲା ଲାଷ୍ଟ ମୁଁ ବସିଥିନି, ଚୁପି ବସିଥିନି, କହିଲା ମୁଁ ଟିକେ ୟୁଟ୍ୟୁବର ଘରକୁ ଚାଲୁନ ବୁଲତେ ଯିବା। ମୁଁ କହିଲି ରେ।
ମୋର ବହୁତ ଇଚ୍ଛା ଅଛି ଯିବା ପାଇଁ, ନଉନାହାନ୍ତି କୋଉଠି ତ ନଉନ, ଆଉ କୋଉଠି ୟୁଟ୍ୟୁବର ନବ?
ତ ଛାଡ଼ନ୍ତୁ, କିଣିକି ନେବାର ନାହିଁ, ମୁଁ ଏକଲା ଆଗେ ବୁଲିକି ଆସିସାରେ ତାପରେ ଯିବି। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି। ଏତେ ବଡ଼ ଭିଡ଼ିଓ ମୁଁ କରିବିନି, କାହିଁକିନା ଏଟାର କୌଣସି ବ୍ଲଗିଂ କିଛି ତ ନାହିଁ, ଆମ ଘର ଦ୍ୱାର କିଛି ଦେଖାଉନି, କାହିଁକିନା ଏତେ ବସିକି ବୋର୍ ହେଇଛି, ଦେଖିବେନି। ମୁଁ ଜାଣିଛି କିଛି ଦେଖିବେନି, ଖାଲି ମୋ କଥାଟା ଶୁଣିବେ। ତ କ'ଣ କ'ଣ ଗପୁଛି। ତ ଚାଲନ୍ତୁ, ଆଉ ବନ୍ଦ କରିଦେଉଛି ଏବେ ମୁଁ।
ଯିବା ନ ଯିବା କମେଣ୍ଟ କରି କହିବେ।
କମେଣ୍ଟ କରିକି ନୁହେଁ, ଆଡ୍ରେସ୍ କହିବ।
ହଁ, ଆଡ୍ରେସଟା ଲେଖିଦେବେ।
ଆଡ୍ରେସଟା proper ଆଡ୍ରେସଟା କହିବେ, ତାଙ୍କ ଘରଟା କୋଉ ଜାଗାରେ।
କାହିଁକିନା ଆମେ ତ address
ମୁଁ ଖାଲି ସେ ଭଦ୍ରକ କୋଉ ଗାଁଟା ନା ମୁଁ ଜାଣିନି, ଭଦ୍ରକ ତ
ମୁଁ ଥରେ ଶୁଣିଥିଲି ଗୋଟେ କଣ ଚାନ୍ଦବାଲି ସାଇଡର।
ହଁ, ସେ ଚାନ୍ଦବାଲି ସାଇଡର, ଚାନ୍ଦବାଲି ଛକରୁ ଭିତରକୁ ରାସ୍ତାଟା, କିନ୍ତୁ ଗାଁଟା ନା ଜାଣିନି। ତ ଏଇ ହେଲା କଥା। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ତ ଆଶା କରୁଛି ଆପଣମାନଙ୍କୁ ଆମର ଯେଉଁ ଆଶା ଭରସା, ଆମର ଯେଉଁ ଇଚ୍ଛା ଅଛି ପୂରଣ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ। ଓକେ, ତ ଚାଲନ୍ତୁ ଭିଡ଼ିଓ ଏବେ ଏଣ୍ଡ କରିବା। ତ ବହୁତ ଜଲ୍ଦି ଦେଖା ହବ ଆସନ୍ତାକାଲି ବ୍ଲଗରେ। ଆଉ
ଆସନ୍ତାକାଲି ବ୍ଲଗରେ ନା ଆମେ ଆଉ ଜଣ ଘରକୁ ଯିବା।
ଆସନ୍ତାକାଲି ବ୍ଲଗରେ ଆଉ ଗୋଟେ ଭିଡ଼ିଓ କରିବା। ମାନେ
ଆଉ ଗୋଟେ ଭଳିଆ ଭିଡ଼ିଓ କରିବା, ମାନେ ଆଉ ଜଣ ଘରକୁ ଯିବା।
ତ ଚାଲନ୍ତୁ, ବେଶୀ କିଛି ଆ କଥା ଶୁଣିବା ନାହିଁ, ଇଏ ଖାଲି ବକ ବକ ହବ, କାହିଁକିନା ସିଏ ୟୁଟ୍ୟୁବର ଫ୍ୟାନ୍ ଆଉ ମୋ ଫ୍ୟାନ୍ ନାହାନ୍ତି। ଛାଡ଼ନ୍ତୁ, ରଖିଦେବା, ବାଏ ବାଏ, ଟାଟା।
ଫ୍ୟାନ୍ ନାହିଁ, ଶୀତ ଦିନ।
ଚାଲ, ବନ୍ଦ କରିଦଉଛି।